ହେଠି ଥିଲା ଯେ କଲନି, ଏ ଆରେ ଥିଲା ଯେ କଲନି, ଗଲ ଯେ ଦେଲନି, ଏବେ ନିଗିଡ଼ି ନିଗିଡ଼ି ମୋର ତିନ୍ତି ଗଲାଣି, ଏବେ ନିଗିଡ଼ି ନିଗିଡ଼ି ମୋର ତିନ୍ତି ଗଲାଣି।
ଏ ମା, ଏ
ଏ ଦେ ନା ଡୁବି ତବଲା, ଏ ଟୋକା ଫଟେଇ ଦେବ, ଏ ଟୋକା ଫଟେଇ ଦେବ, ବଜେଇ ବଜେଇ କିରଣ ତ ଛଡେଇ ଦେବ, ବଜେଇ ବଜେଇ କିରଣ ତ ଛଡେଇ ଦେବ।
ପଚାରି ଅଛି ପ୍ରଶ୍ନ ଉତ୍ତରକୁ ଦେବ ଜାଣ, ପଚାରି ଅଛି ପ୍ରଶ୍ନ ଉତ୍ତରକୁ ଦେବ ଜାଣ।
ଆଚ୍ଛା,
ଆଜି ଚାରିପଦେ ପୁଣି ହେଠି ଚାରିପଦେ ପୁଣି କହିବ ପୁରାଣ। ଥିଲା ଯେ କଲନି, ଗଲ ଯେ ଦେଲନି, ଏବେ ନିଗିଡ଼ି ନିଗିଡ଼ି ମୋର ତିନ୍ତି ଗଲାଣି, ଏବେ ନିଗିଡ଼ି ନିଗିଡ଼ି ମୋର ତିନ୍ତି ଗଲାଣି।
ଏ ଦେ ନା ଡୁବି ତବଲା, ଏ ଟୋକା ଫଟେଇ ଦେବ, ଏ ଟୋକା ଫଟେଇ ଦେବ, ବଜେଇ ବଜେଇ ତୋର କିରଣ ଛଡେଇ ଦେବ, ବଜେଇ ବଜେଇ କିରଣ ତ ଛଡେଇ ଦେବ।
ହେଲେ ବାପା, କେଡ଼େ ସୁନ୍ଦର ଗୀତ ଗାଉଛ।
ଓ
ମୁଁ ବୋଲୁଥିଲି ଆମ ଶ୍ୟାମ ସୁନ୍ଦର କେମିତି ଗୀତ ଆସୁନଥିବ ଭାବିକିରି।
ହଁ
ଭଲ ଗୀତ ଟିକେ ଗାଇଲୁ ବାପା।
ମାଷ୍ଟେ, ଆଉ ଖାଉନଥିଲା, ଏବେ ଯେତେବେଳେ ମହାଭାରତର ମ୍ୟାନେଜର କରିଦେଲେ କୁଞ୍ଚୁମ କୁଞ୍ଚୁମ ହଉଛି,
ଓ ଆଚ୍ଛା ଆଚ୍ଛା, ଓ ତେଲୁଗୁ କୁଞ୍ଚୁମ କୁଞ୍ଚୁମ।
କୁଞ୍ଚୁମ କୁଞ୍ଚୁମ ଆତା ହେ।
ଆଚ୍ଛା ଆଚ୍ଛା, ହେଲେ ଆପଣଙ୍କର ପ୍ରସନ୍ନଟା କଥା ଆକାରରେ କହିଲେ ଆଜ୍ଞା।
ନାଇଁ ତମେ ହଁ, ଥିଲ ଯେ କଲନି, ଗଲ ଯେ ଦେଲନି, ଏବେ ଲିଗିଡ଼ି ଲିଗିଡ଼ି ମୋର ତିନ୍ତି ଗଲା।
ଥିଲ ଯେ କଲଣି, ଗଲ ଯେ ଦେଲଣି। ସତ କିଲୋ ମା, କେଡ଼େ ସୁନ୍ଦର ପିଲାମାନେ ଧରି ଆଇଲି। ହେଲେ ଭଞ୍ଜ କଣ ଲେଖିଲେ ମା ବୁଝିଲୁ କି?
ହଁ,
ପ୍ରାଣ ସଜନୀରେ ନ ଜାଣି ମୁଁ କଲି ପୀରତି, ପ୍ରାଣ
ପ୍ରାଣ ସଜନୀରେ ନ ଜାଣି କଲି ପୀରତି।
ନ ଜାଣି ମୁଁ କଲି
ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି।
ଏ ମା, ଏ ନନ୍ଦ ସୁତ ଫାନ୍ଦେ ପଡ଼ି,
ହଁ,
ହଁ।
ନନ୍ଦ ସୁତ ଫାନ୍ଦେ ପଡ଼ି
ମହତ
ସାରିଲି ରେ,
ସାରେ
ନ ଜାଣି ମୁଁ କଲି ପୀରତି, ପ୍ରାଣ
ନ ଜାଣି ମୁଁ ପୀରତି କଲି। ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି।
ପୀରତି। ହଁ,
ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି।
ସେ ଯେ ରସିକ ରାଜା, ତାଙ୍କ ମୁଖେ ନାହିଁ
ଲାଜ।
ସେ ଯେବେ ରସିକ ରାଜା, ତାଙ୍କ ମୁଖେ ନାହିଁ ଲାଜ।
ପ୍ରୀତି ହୋଇ କହେ ସଜ,
ସଜନୀ ରେ, ନ ଜାଣି ମୁଁ ପୀରତି କଲି।
ନାହିଁ ତାଙ୍କ ଦିବାନିଶି ମୋ ସଙ୍ଗେ କରନ୍ତି ପ୍ରୀତି।
ନାହିଁ ତାଙ୍କ ଦିବାନିଶି ମୋ ସଙ୍ଗେ କରନ୍ତି ପ୍ରୀତି।
ଏହା କି ମୁଁ ଜାଣିଥିଲି, ଏହା କି ମୁଁ ଜାଣିଥିଲି। ଏ ନନା, ଏଥର ମୁଁ ଜାଣିଲି ରେ,
ଓ
ନ ଜାଣି ମୁଁ ପୀରତି
କଲି ପ୍ରାଣ
ନ ଜାଣି
ମୁଁ ପୀରତି କଲି।
ପ୍ରାଣ ସଜନୀ ରେ, ନ ଜାଣି ମୁଁ ପୀରତି କଲି।
ଏ ମା, ଏ, ଶେଷରେ କବି କଣ ଲେଖିଲେ?
କଣ?
କହଇ ରାଧା କୃଷ୍ଣ ମୋତେ ରଖ ରାଧା କୃଷ୍ଣ, କହଇ ରାଧା କୃଷ୍ଣ ମୋତେ ରଖ ରାଧା କୃଷ୍ଣ, ଶିକିରି ଦାଣ୍ଡରେ ମୁହିଁ,
ଶିକିରି ଦାଣ୍ଡରେ ମୁହିଁ,
ଶ୍ୟାମକୁ ମୁଁ ଭେଟିଲି ରେ, ନ ଜାଣି ମୁଁ କଲି ପୀରତି। ପ୍ରାଣ ସଜନୀ ରେ,
ନ ଜାଣି
ମୁଁ କଲି ପୀରତି। ହଁ।
ପ୍ରାଣ ସଜନୀ ରେ, ନ ଜାଣି ମୁଁ ପୀରତି କଲି।
ଇଏ ନ ଜାଣିକିରି ଯୋଉ ଶ୍ୟାମ ସୁନ୍ଦର ସାଥିରେ ମୁଁ ପିରତି କରି ଯେ ଫସିଗଲି ଲୋ ମା। ନହେଲେ ଶିକିରି ଦାଣ୍ଡରେ ମତେ ପଚାରି ଦେଇ ସେ। ହେଲେ ବାପା, ଆଚ୍ଛା, ଏ ଯୋଉ ପୁରାଣ ବହିଲେ ଧନରେ ଅଗମ୍ୟ ବନ,
ତିନି କିଡ଼ା ତିନି ତିନି
ଏ ଯୋଉ ବନ ଭେଦିବାକୁ ବାବୁରେ ନୁହେଁ ସକ୍ଷମ।
ଆଇଲା ଲୋ।
ବାବୁରେ ପୁରାଣ ଯାକ ଧନରେ ଅଗମ୍ୟ ବନ, ବନ ଭେଦିବାକୁ ଆମ୍ଭେ ନୁହେଁ ସକ୍ଷମ।
ହଁ ହଁ ହଁ।
ଯାହା ଜାଣି ଅଛନ୍ତି ହେ ଗୁରୁ କୃପାରୁ, ପଦେ ପଦେ କହିବାରେ ସବାରେ ବାବୁ।
ଆଚ୍ଛା ଆଚ୍ଛା। ଓଠରେ ବୁଢ଼ା ବସେ ମୋର ଗୋଦଡ଼ା ଗୋଡ଼କୁ ଘଷେ।
ଉଠିବି ନାହିଁ କି ବସିବି ନାହିଁ, ତ ଗୋଦରା ଗୋଡ଼କୁ ଘଷିବି ନାହିଁ।
ଆଚ୍ଛା ଶୁଣ ମନ ଦେଇ ମୋ ପଣ୍ଡିତ ରତନ, କେଡ଼େ ସୁନ୍ଦରରେ ସଭାରେ କରିଲେ ପ୍ରସନ୍ନ। ଆଚ୍ଛା ଭାରତ ରୂପ ଦେ ବାବୁରେ ଦେବା ବୁଝାଇ, ଧନ ହେବ କି ନ ହେବ ବାବୁ ମତେ ଜଣା ନାହିଁ।
ତିନି କିଡ଼ା।
ଆଚ୍ଛା ଭାରତରେ ଦେବେ ନାହିଁ ତୁମ୍ଭ ମନ, ଏ ଯୋ ହରିବଂଶ ରୂପ ଦେହେ ଦେବା କହିଣ।
କଣ କଲା ସେ?
ଆଚ୍ଛା ଗାୟକ ମଣ୍ଡନ କରନ୍ତୁ ଅନୁମାନ,
ହଁ ହଁ।
କେଡ଼େ ସୁନ୍ଦରରେ ଆପଣ ବାନ୍ଧିଛନ୍ତି ପ୍ରସନ।
ଚାଲୁ ରେ।
ଆଜ୍ଞା କହିଦେବି ବୋଲି ବଡ଼ପଣ ନାହିଁ, ହେବ କି ନ ହେବ ମୋତେ ଜଣା ନାହିଁ, ଯାହା ଜାଣିଅଛି ପଦେ ଦେବା ବୁଝାଇ।
ହଁ ହଁ। ଆଚ୍ଛା।
କହିବା ମୋହର ସାଙ୍ଗ ଧନ ପ୍ରାଙ୍ଗଣ କରି ମୋତେ ଉତ୍ତର ଦେବ ଜାଣ, ଶୁଣିବାକୁ ଉତ୍ତର ମୋ ଦର୍ଶକ ମାନ।
ଆଉ ନାଇଟା।
ଆଜ୍ଞା ବସି ରହିଛନ୍ତି ମନ କର୍ଣ୍ଣ ଦେଣ, କିସ ପଚାରିଛି ଏହି ପିଲା ଲୋକ,
ଆଚ୍ଛା।
ହଁ।
କି ଉତ୍ତର ଦେବ ଗାୟକ ଷଣ୍ଢ ତ?
ଆଚ୍ଛା।
ଷଣ୍ଢଙ୍କ ମଧ୍ୟରେ ବୀର
ମଥୁରାରେ କୃଷ୍ଣ ବାବୁରେ ହେଲେ ଜନମ, ବାବୁ ଗୋପରେ ବଢିଲେ ସେ ତ କାଳିଆ ଷଣ୍ଢ।
ହଁ, ଶୁଣନ୍ତୁ ମନ ଦେଇ ମୋହର ବଡ଼ ଭାଇ, ସୁନ୍ଦର ହରିବଂଶ ଆଖ୍ୟାନ ଯେ ଅଟଇ। ଆଜ୍ଞା ଠିକ ଠିକ କରି ଉତ୍ତରକୁ ଦେବା, ତାହେଲେ ସିନା ଆଜ୍ଞା ଶୋଭା ପାଇବା।
ହଉ।
ପ୍ରଭୁ ବନମାଳୀ ହେ ହୋଇଲେ ଜନମ, ମଥୁରାରେ ମଥୁରା କେଳି ସରିଗଲା ଯେଣୁ, ଗୋପରେ ଗୋପ କେଳି ସାରି ନ ଦେଲେ।
ଠିକ। ହଁ। ଠିକ।
ଭାଇ, ଯେତେବେଳେ ଭଗବାନ ବିଷ୍ଣୁ ଗୋପରେ ଜନ୍ମ ହେଲେ, ମଥୁରାରେ ଜନ୍ମ ହେଲେ, ଗୋପରେ ବଢିଲେ, ଗୋପଲୀଳା ସାରି ମଥୁରାକୁ ଆସିଲେ।
ହଁ। ମଥୁରା। ମଥୁରା। ଠିକ। ହଁ, ଠିକ।
ଏମିତି 108 ବର୍ଷ ଭଗବାନଙ୍କୁ ହେଇଗଲାଣି, ବୃଦ୍ଧ ଅବସ୍ଥା ହେଇଗଲାଣି।
ହେଇଗଲା।
ହେଲେ ଭଗବାନ ବୃଦ୍ଧ ଅବସ୍ଥାରେ ବାଲ୍ୟ ହେବେ।
ଆଉ ଫେରିଲେ ନାହିଁ। ଠିକ।
କେମିତି ବାଲ୍ୟ ହେବେ? 108 ବର୍ଷରେ ଭଗବାନ ବାଲ୍ୟ ରୂପ ହେବେ।
ବାଲ୍ୟ ହେବେ।
ହେଲେ କିଏ କାନ୍ଦିବ, କିଏ ହସିବ?
ନା ବାବୁ।
ତେଣୁକରି ହଁ।
ନା ଦୁଇଟି ମାରରେ ଗୋଟିଏ ନନ୍ଦନ, ଆଉ କାକଳେ କ୍ଷୀର ଖାଇବେ ପ୍ରଭୁ ଭଗବାନ। ଏ କଥାଟା ପଡି ଅଛି ଅଟେ ଭାଳଣୀ, ମନ ଦେଇ ଶୁଣେ ରେ ମୋ କାଳିଆ ହାତୀ।
ହଁ, ଶୁଣନ୍ତୁ ମନ ଦେଇ ମୋର ବଡ଼ ଭାଇ, ଗୋଟିଏ ଦିନ କଥା ଶୁଣନ୍ତୁ ମନ ଦେଇ। ଦିନେ ତ ପରା ବ୍ରହ୍ମାଙ୍କର ପୁତ୍ର ଦାଢ଼ିଆ ନାରଦ ହେ ବାବୁ ଦେଖ,
হ্যাঁ।
ଆଚ୍ଛା।
ହଟିଆ ନାରଦ ହଟ ବି ଆଇଲେ, ସ୍ୱର୍ଗପୁରକୁ ସେ ଚଳିଗଲେ।
ଠିକ। ହଁ।
ବ୍ରହ୍ମା ଶଙ୍କର ହେ ଆଦିତ୍ୟ ଗଣ, 33 କୋଟି ଦେବତା ରୁଣ୍ଡ ହେଲେ ଜାଣ।
ଆଚ୍ଛା। ଠିକ।
ମିଟିଂ କରୁ ବସିଛନ୍ତି ସେହି, ବିଚାର କରନ୍ତି ବ୍ରାହ୍ମଣେ ଯେ ରହି।
ହଁ।
ଆଜ୍ଞା, ଦେବତା ମାନେ ବିଚାର କରୁଛନ୍ତି ସ୍ୱର୍ଗପୁରରେ ଯେ ଭଗବାନ ବିଷ୍ଣୁ ବାଲ୍ୟ ରୂପ ହେଲେ ଗୋପରେ, କିନ୍ତୁ ଏ ପାପ ନୟନ ପ୍ରଭୁଙ୍କର ବାତ୍ସଲ୍ୟ ରୂପ ଦେଖିପାରିଲା ନାହିଁ,
ସ୍ୱର୍ଗପୁରରେ। କାହିଁକି ନା କଂସର ଭୟରେ ଦେବତା ମାନେ ଲୁଚିଲେ।
ଲୁଚିଲେ। ତେଣୁ
ସେଦିନ ଇନ୍ଦ୍ର ଦୈବତ କହିଲେ ବେଲେ ନା ସମସ୍ତ ରାଜାଙ୍କର ଏ ଯୋଉ ସମସ୍ତ ଦେବତାଙ୍କର ମୁଖଟା ମଳିନ ଅଛି।
ହଁ, ତେଣୁ ଏ ଦେବତା ମାନଙ୍କୁ ଶ୍ରୀକୃଷ୍ଣଙ୍କର ବାତ୍ସଲ୍ୟ ରୂପ ଦେଖାଇବା ପାଇଁ ସର୍ଟକଟରେ କହିଦେବା, ଲମ୍ବେଇଲେ ଗୋଟେ ରାତି ଲାଗିବ, ଚାରିପଦରେ ସାରିବାର ଅଛି।
ନାରଦ। ହଁ, କଥାରେ ସରିଯିବ। ହଁ।
ଭଗବାନ କଣ କଲେ? ନାରଦ ମର୍ତ୍ତ୍ୟକୁ ଆସିଲେ। ସେପଟେ ସତ୍ୟ କରିଦେଲେ 7 ଦିନରେ ଦେଖେଇବି, ଏପଟେ ମର୍ତ୍ତ୍ୟକୁ ଆସି ଏ ଦେବକୀ କହିଲେ, ମା ଦେବକୀ, ଦେବକୀ,
ହଁ। ଓ। ଓ।
ଆରେ ଦେବକୀ ନୟନେ ଦେଖି ଛଳ ଛଳ ମନେ କରଇ ଆଖି, ବଉଳ ମୋ ମକର
ବଉଳ ଲୋ ମୋର ମକର ଲୋ,
ନାରଦ ମୁନି ଯେ ଆସିଛନ୍ତି ବଉଳ।
ବଉଳ ଲୋ।
ଶୁଣ ହେ ନାରଦ ମୁନି, କେତେ କାଳ ହେଲା ତ ଆସିଲଣି। ନାରଦ ହେ, ହେ ନାରଦ ହେ, ତୁମ୍ଭେ ଦେଖିଛ କୁମର ମଣି ନାରଦ ହେ। ହେଲେ ଆଜ୍ଞା ପଦେ ପଦେ ନାରଦକୁ ଦେଖି ଯେତେବେଳେ ମା ଦେବକୀ ଆସି ପାଦ ଧୌତ କରିବାକୁ ଯାଉଛନ୍ତି, ନାରଦ ମହର୍ଷି ମନା କରିଦେଲେ।
ହଁ। ହଁ। କରିଦେଲେ।
ବୋଲେ ମା, ତୁମର ପାଦ ଧୌତ କରିପାରିବୁ ନାହିଁ। କାହିଁକି ନା ଲମ୍ବେଇବାନି, କାହିଁକି ନା ତୁମେ ସତ୍ୟ କରିଥିଲେ ଯେତେବେଳେ ଭଗବାନ ହୋଇଲେ ଜନମ, 6 ଗୋଟିଏ ପୁଅକୁ ତୋର ମାରିଲା କଂସ ଯେ ଯୋଦିନ, ଅଷ୍ଟମ ଗର୍ଭରେ ଯେବେ ରହିଲେ ଭଗବାନ, ଶପଥ କରିଥିଲ ହେ ଦେବକୀ ସେଦିନ, ଯଦି ଅଷ୍ଟମ ଗର୍ଭର ପୁଅ ମୋ ରହିବ,
ହଁ।
হ্যাঁ।
ଯଦି ଅଷ୍ଟମ ଗର୍ଭର ପୁଅ ମୋ ରହିବ, ମଥୁରା କଟକରେ ମୁହିଁ ଧେନୁ ଦେବୀ ଧ୍ରୁବ।
ଆଚ୍ଛା।
ପ୍ରଭାସ ତୀର୍ଥରେ ଯାଗ କରାଇବି, ଲକ୍ଷେ ଆଠ ଧେନୁ ଦାନ ଦେବି।
ହଉ। ବାବୁ ମନ ଦେଇ ଶୁଣର ପଣ୍ଡିତ ଗାହଣ,
ହଁ
ସେଦିନ କହିଲେ ତ ବ୍ରହ୍ମାନନ୍ଦ, ମାଲୋ ପ୍ରଭାତରେ ଜାଗ ତୁ କରିଥିଲୁ ସତ୍ୟ, ଆଜି ତୋତେ ସେ କଥାଟା ମୁଁ ଦେଉଛି କହି, ନ କଲେ ଯାଜ୍ଞ ଶୁଣେଲୋ ରାମା ଗରି, 7 ଦିନ ପୁତ୍ର ତୋର ମରିବ ରହି।
ହଁ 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 ହୁଁ
ସେତେବେଳେ କଥାଟି ଶୁଣିଦେଲେ ଦେବକୀ ବିଚାର କଲେ, ହେ ବ୍ରହ୍ମାନନ୍ଦନ, ଏ 7 ଦିନ ସମୟରେ ଯଦି ମୁଁ ଜାଗଟି ନ କରିବି ତାହେଲେ ମୋର ପୁଅଟି ମରିଯିବ।
ହୁଁ ହୁଁ ହୁଁ
ସେତେବେଳେ କହିଲେ, ମା 7 ଦିନ ସମୟ ଅଛି, ଆପଣ ଏ ଯୋଉ ପ୍ରଭାତ ତୀର୍ଥରେ 100 ଗୋଟି ଗାଈ ଆଣିବେ, ବଛା ଲାଗିଥିବ, 108 ବିପ୍ରକୁ ପ୍ରଦାନ କରିବେ, ଏ ତିନି ପୁର ଲୋକକୁ ନିମନ୍ତ୍ରଣ କରି ଯଦି ଜାଗଟି 7 ଦିନ ଭିତରେ ପରିପୂର୍ଣ୍ଣ କରିବ ତାହେଲେ ଆପଣଙ୍କର ପୁଅ ବଞ୍ଚିଯିବ।
ହୁଁ ଠିକ। ହୁଁ ହୁଁ ବଞ୍ଚିଛି।
ମାତ୍ର ଗୋଟେ କଥା ଯେତେବେଳେ କୁହାକୁହି ହେଲେ ସେ
ନାରଦକୁ କହିଲେ ଦେବକୀ, ହେ ନାରଦ, ଅସମ୍ଭବ କଥା ଗୁଡାକ କହୁଛ, ଆପଣ ଅସମ୍ଭବ କଥା ଗୁଡାକ କହୁଛ।
ଓ ହଁ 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 ହଁ
ହଇ ହେ, 7 ଦିନ ମଧ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ନିମନ୍ତ୍ରଣ କରିବି କେତେବେଳେ, ଯଜ୍ଞ ଆୟୋଜନ କରିବି କେତେବେଳେ, ଆଉ ମୁଁ ଯାଗ ପୂର୍ଣ୍ଣ କରିବି କେତେବେଳେ?
ହଁ
ସେତେବେଳେ ନାରଦ ମହର୍ଷି କହିଲେ, ମା, ଏ କଥାକୁ ଚିନ୍ତା କର ନା। ଯାହାର ପୁତ୍ର ଅଟଇ ପ୍ରଭୁ ଦାମୋଦର, ତାହାକୁ କେଉଁ କଥା ଲୋ ଅଟଇ ଅଗୋଚର। କ୍ଷଣକ ମଧ୍ୟରେ ସର୍ବ ଆଣିପାରେ ସେହି, ଲକ୍ଷ ଲକ୍ଷ ଗାଈ ପୁଣି ଆଣିବ ଗୋଟାଇ। ଯାହାର ଲୋମ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ, ଯାହାର ମେଦିନୀ ଲୋ ହୋଇଛି କୁଣ୍ଡଳ, ତାହାକୁ କିସ ଧନ ଏବେ ଦରକାର।
ହଁ
ଆଉ ଯୋଉ ତିନି ପୁର ବୁଲିବା କଥାଟା କହୁନୁ, ଏଇଟାକୁ ଚିନ୍ତା କର।
ହଁ ହଁ ନାଇଁ ନାଇଁ,
ମୁଁ ଅଛି, ମୁଁ ହଉଛି ବ୍ରହ୍ମାର ପୁଅ ଦାଢି, ଯୋଉଠି ଭଲ ରାସ୍ତା ଦେଖିଲେ ହେଲେ ଖୋଲିଦେବି ଗାଡି।
କାହିଁକି ନା ବ୍ରହ୍ମାଙ୍କର ପର ନାରଦ କହିଲେ, ମା ଆପଣ ହଁ କରିଦି ସତ୍ୟ କରିବେ, ଏ ତା ଆଗ ବାଟ ମୁଁ ବତେଇଦେବି।
ହଁ ହଁ ହୁଁ
ଦେଖ ବ୍ରହ୍ମାଙ୍କର ପୁଅ ହେ ନାରଦ ଦାଢିଆ, ବାବୁ ଅସଲ ବାଟରେ ଖୋଳନ୍ତି ଗାଡ଼ିଆ, ମା କରିଦେଲା ସତ୍ୟ ଆରେ ଗଳା ମା, ଧୀରେ ଧୀରେ ନାରଦ ହେ ଚଳିଣ ଗଲା, ନାରାୟଣ ନିକଟରେ ପ୍ରବେଶ ହେଲା।
ହଇ ହଇ ହାଇ ହଉ ଆହା
ସେତେବେଳେ ନାରଦ ଯେତେବେଳେ ଭଗବାନ ପାଖରେ ପ୍ରବେଶ ହେଲେ, ଏ ଉଭୟ ତ ଜାଣିଛନ୍ତି ମୁଁ ଯଦି ମାୟାରେ ନ ହେବି ତାହେଲେ ଦେବତା ମାନେ କେବେ ଦର୍ଶନ।
ହଁ ଆଜ୍ଞା। ସେତେବେଳେ ନାରଦ ହେ ବଚନ ଦେଲା କହି, ଯଜ୍ଞଶାଳା ଅଶ୍ୱଶାଳା ତିଆର କଲେ ରହି, ସକଳ ସାମଗ୍ରୀ ମାନ ଆଣିଲେ ବୁହାଇଣ, ଯଜ୍ଞ ଆୟୋଜନ ହେ ସେଦିନ ଦେଲେ କରିଣ। ଏକାଳେ କହୁଅଛି ଦେବକୀ ଅଟଇ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଲୋଡ଼ିବୁ ତୁହି ଯାଇ। ସେଦିନ ନାରଦରେ ମନ ଜାନେ ବସି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଗୋଲାକ ପହଞ୍ଚି।
ବାପ ବିଚାର କଲେ ସେଦିନ ଭଗବାନ, କାହିଁକି ନା ସେ ହଉଛି ବ୍ରାହ୍ମଣ ବାବାଜୀ ଲୋକ, ତାର ଗାଡି ଘୋଡା କିଛି ନାହିଁ, ମନ ଜାଣିଲେ ଯୁଆଡେ ଗଲେ ପଳଉ, ଏ ଗାଡିରେ ତେଲ ପଡୁନି, ଉପରେ ବାବାଜୀ ଲୋକ ଗୋଟେ ହୋଟେଲରେ ଜଳଖିଆ କରିବନି, ଏ ନାରଦ କେବଳ ନିମନ୍ତ୍ରଣ ମୋର ବାଣ୍ଟି ପାରିବ।
ହଁ ହଁ, ମନ ଜାନେ ତ ବୁଲି ଆଉ। ହଁ ଠିକ। ହୁଁ
ସେତେବେଳେ ଦେବକୀ ପଛରେ ଟିକେ କହିଦେଲେ, ନାରଦ ତିନି ପୁର ଲୋକକୁ ଲୋଡ଼ିବ, ମାତ୍ର ଗୋପପୁରରେ ନନ୍ଦରାଣୀ କି ନନ୍ଦରାଜାକୁ ଲୋଡ଼ିବ ନାହିଁ।
ହୁଁ ଲୋଡ଼ି। ହୁଁ
କହିବ ଯେ ଯାହା ପାଖରେ ନିମନ୍ତ୍ରଣ ପତ୍ର ଥିବ ସିଏ ଯାଇକିରି ମଥୁରାରେ ଯାଗ ଦର୍ଶନ କରିପାରିବ।
ହଁ, ହେଲେ ମାଷ୍ଟେ
ସେତେବେଳେ ନାରଦ ବିଚାର କଲେ, ବାପ
ଆଜ୍ଞା, ନାରଦ କଣ କଲେ? ଆମେ ତ ଗାଇଲେ ଏଇଟା ଗୋଟେ ରାତି ଲାଗିଯିବ, ତାକୁ ସର୍ଟକଟରେ ଉତ୍ତରଟା ଦେବାକୁ ପଡିବ। ହେଲେ ନାରଦ ସେଦିନ ବିଚାର କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଲେ। ବିଚାର କଲେ ନାରଦ, ମୁଁ ତ ସତ୍ୟ କରେଇଛି କୋଉଠି?
ସ୍ୱର୍ଗପୁର
ସ୍ୱର୍ଗରେ। ଆଜି ଯଦି ଲୀଳାଟି ନ କରିବି, ଭଗବାନ ବାତ୍ସଲ୍ୟ ରୂପ ହେବେନି।
ହେବେ ନାହିଁ,
ଆରେ ସେଦିନ ନାରଦ ହେ ଗଲା ବିଚାର, ବୋଇଲା ନାଟଟା ଲଗାଇ ଦେବି ଆଜି ଏଠାର।
ଧୀରେ ଧୀରେ ହଉ ହଉ
ବିଚାର କଲେ ନାରଦ ମହର୍ଷି, ଗୋପପୁରରେ ସେ ଗଲେ ପହଞ୍ଚି, ଯଶୋଦା ନିକଟରେ ହେଲେ ହାଜର।
ଠିକ ଆହା ହଉ
ବୋଇଲେ ଶୁଣ ଆଲୋ ମା ମୋର, ତୋ ପୁଅଟା ଲୋ ଗୋପରେ ରହିଛି, ତୋ ପୁଅ ଗୋଟାକ ମଥୁରାରେ ଅଛି, ମଥୁରାରେ ଅଛି ପୁଅଟା ତୋହର, ଜାଗ କରୁଅଛି ପ୍ରଭାସ ତୀର୍ଥର, ମାତ୍ର ଜାଗ କରୁଅଛି ତୋହର ନନ୍ଦନ।
ହଁ ଠିକ ହଁ
ହେଲେ କରମଟା ଜନନୀ ଲୋ ତୋହର ହି ଜନନୀ, ତୋ କର୍ମଟା ବଡ ହୀନ।
ତୋର କର୍ମଟା ହୀନ ହୀନ,
କାହିଁକି ନା ଜାଗ କରୁଛି ମଥୁରାରେ, କିନ୍ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକୁ ଲୋଡ଼ିଛି, ତୋତେ ନିମନ୍ତ୍ରଣ ଟିକେ ଦେଇ, ତେଣୁ ତୋ କର୍ମଟା ବଡ ହୀନ।
ଏଡ଼େ ତିନି ପୁର ଠିକ ଦେଇ ନାହିଁ ହୀନ। ସେତେବେଳେ ନାରଦ ଭାବିଲେ ଯଦି ଦେବକୀ ନ ଯିବ ତାହେଲେ ଭଗବାନ ବାଲ୍ୟ ହେବେ।
ହଁ ଯଶୋଦା।
ହଁ, ଯଶୋଦା ଯଦି ନ ଯିବ ତାହେଲେ ଭଗବାନ ବାଲ୍ୟ ହେବେ ନାହିଁ। ବୋଇଲେ ଆହୁରି ଗୋଟେ କଥା ଲେଖିଲେ, ମା ଯଦି ମା ବାପାଙ୍କ ପୁତ୍ର ନିମନ୍ତ୍ରଣ ଦବ କି ହେ?
ସେଦିନ କହୁଛନ୍ତି ମା ବୁଝାଇଣ, କାହିଁକି ଅଯୋଗ୍ୟ ପରିରେ କହୁଛୁ ନନ୍ଦନ, କାର ପୁଅ ଯେବେରେ ଭୋଜି ଭାତ କରେ ତା ପିତା ମାତା କୁକୁରେ ନିମନ୍ତ୍ରଣ କରେ। ହରେ ନିର୍ଲଜ, ନିର୍ଲଜ ଭଳିଆ କଣ କହୁଛୁ ରେ?
ମୋ ପୁଅ ତ କରୁଛି।
ତା ପୁଅ ଯଦି ଭୋଜି ଭାତ କରିବ, ତା ପୁଅ ଝିଅକୁ ବାହାଘର କରିବ, ତା ବାପା ମାକୁ ସେ ନିମନ୍ତ୍ରଣ ଦବ? ଯା ଯା ଯା। ଆଜ୍ଞା ନାରଦ ସେଦିନ ହେ ଆସିଲେ ପଳାଇ, ସଜ ହୋଇଗଲେ ଏବେ ଦେବ ଯଶୋଦା ଯେ ତହିଁ। ଯଶୋଦା କଣ କଲେ? ଦେବ ନନ୍ଦକୁ କହିଲେ, ଏ ନନ୍ଦର ଯଶୋଦା ଆଉ ନନ୍ଦ ଗୋପର ଗୋପ ବାଳକ ମାନେ ଯେତେ ଥିଲେ ଗୋପାଳ ଗୋପାଳୁଣୀ ସମସ୍ତେ ଆଜି ସଜବାଜ ହୋଇ ଶ୍ରୀକୃଷ୍ଣଙ୍କ ନିକଟକୁ ଅଜାଗ ନିକଟକୁ ଯାଉଛନ୍ତି।
ସମସ୍ତେ ଯାଉଛନ୍ତି।
ଏ ସମୟ କଣ ହୋଇଛି ସେଇ ଜିନିଷଟା ମୁଁ ଏଠି ଘିନି ଆଣିଲି।
ହଁ,
ଏଥର ଆପଣ କେମିତି ତିନ୍ତିଲା କହିବେ। ଆଜି କହିବ କହିବ ମୋର ମନ ମୋହିବ ହେ କହିବ କହିବ
ଓହୋ, କହିବ କହିବ
ବାବୁଙ୍କ ମନ ମୋହିବ ହେ।
କହିବ କହିବ।
ଆହୁରି ନ କହି ପାରିଲେ ତୁମ୍ଭେ, ନ କହି ପାରିଲେ ତୁମ୍ଭେ ଆହୁରି ସିଧା ଏ ସ୍ଥାନରୁ ପଳାଇ ଯିବ।
ହଁ,
କହିବ କହିବ ୟାର ମନ ମୋହିବ ହେ କହିବ କହିବ।
ହଁ, ହେଲେ ବାପା, ଏଇଟା ତ ଗାଇଲେ ଗୋଟେ ପୁରାଣ। ଆମେ ତ ସଠିକ ଜାଗାକୁ ଯାଇଛନ୍ତି।
ଠିକ ଜାଗାକୁ ଯାଇ ଥୋଇ ଦେଇଛି।
ଯେତେବେଳେ ଚାରିଟି ଦ୍ୱାର ହୋଇଛି, ସେ ଦ୍ୱାରରେ ଅକ୍ରୁର ଉଦ୍ଧବ ଗୃହପୃଷ୍ଠ ଚାରି ଜଣ ଜଗିଛନ୍ତି।
ହଁ, ଠିକ
ଯାହା ପାଖରେ ନିମନ୍ତ୍ରଣ ପତ୍ର ଅଛି ତାକୁ ଜାଗା ଦେଖିବାକୁ ଛାଡୁଛନ୍ତି।
ଛାଡୁଛନ୍ତି
ଏ ସମୟରେ ଏ ଯୋଉ ନନ୍ଦରାଣୀ ଏବଂ ନନ୍ଦରାଜା ପାଖରେ ତ ନିମନ୍ତ୍ରଣ ପତ୍ର ନାହିଁ।
ନାହିଁ,
ଏ ଅକ୍ରୁର ଉଦ୍ଧବ ଏମାନେ କିଏ ଆଉ ତାକୁ ଛାଡ଼ିଲେ ନାହିଁ।
ରାସ୍ତା ଛାଡ଼ିଲେ ନାହିଁ।
ନ ଛାଡ଼ିଲା ସମୟରେ ସେତେବେଳେ କହିଲେ, ଆରେ ଉଦ୍ଧବ, ତୁ ଯେତେବେଳେ ଆସିଥିଲୁ ମୋର ପୁଅକୁ 8 ବର୍ଷ ହେଇଥିଲା, ମୁଁ ସେଦିନ କାହିଁ କଂସର ନିମନ୍ତ୍ରଣ ପତ୍ର ମାଗିଲି?
ହଁ ଆଜ୍ଞା, ଅକ୍ରୁରକୁ ବହୁତ ହେ ବୁଝାଇ କହିଲା, ଶୁଣ ମନ ଦେଇ ଆରେ ତୁ ଅକ୍ରୁର ପିଲା, ତୋତେ ତ ବୁଝାଇ ସୁଝାଇ ଆଣିଥିଲୁ ମୋର ପୁତ୍ର, ଏବେ ଯଜ୍ଞ ଦେଖିବାକୁ ଯିବିରେ ମୁହିଁ ତ କାହିଁ ପାଇଁ ଛାଡୁନାହୁଁ ତୁହି ଦ୍ୱାର ପଥ। ଆରେ ବିକଳ ହୋଇନ କାନ୍ଦନ୍ତି ଯଶୋଦା,
ଏଇ ହଇ,
ହରେ ବିକଳ ହୋଇନ କାନ୍ଦନ୍ତି ଯଶୋଦା, କିଣି ରହି ଅଛୁ ଆରେ ମୋର ବାବା, ହଇରେ ମୋର ଅନ୍ଧର ଲଉଡ଼ି, କେଣେ ଛାଡ଼ି ଗଲୁ ମୋ ଆଶାର ବାଡ଼ି,
ଆହା, ଠିକ।
হ্যাঁ
କେତେ ଅଳି ଅଦଳି କରୁଥିଲୁ କୋଳେ ଧରି।
ଆଚ୍ଛା, ମନ ଦେଇ ଶୁଣ ମୋ ପଣ୍ଡିତ ସୌଜନ୍ୟ,
হ্যাঁ
ଇଏ ଯୋଉ ଭାବନା କରନ୍ତି ନନ୍ଦରାଣୀ କେବଳ, ବାବୁରେ ପିଲାଦିନ କଥାରେ ମୁଁ ହିଁ ଭୁଲି ନାହିଁ।
হ্যাঁ
ଏ ଯୋଉ 700 1600 ବର୍ଷ ଗଲା ବିତି, ବାବୁରେ କୋଳରେ ନହିଲା ଅଟଇ ସନ୍ତତି।
ଶୁଣନ୍ତୁ ମନ ଦେଇ ମୋହର ବଡ଼ ଭାଇ, ବାହୁନି ବାହୁନି ହେ ଯଶୋଦା କାନ୍ଦୁଥାଇ। ଆଜ୍ଞା ଯେତେ କାନ୍ଦୁ ଅଛି ସେ ଯଶୋଦା ରାଣୀ, ଝର ଝର ବହୁ ଅଛି ନୟନୁ ପାଣି, ଝର ଝର ନୟନରୁ ପାଣି ବହଇ, ପିନ୍ଧିବା ବସନ ଭିଜି ଭିଜି ଯାଇ, ଭିଜି ଗଲାଣି ତାର ବସନ ଯାକ।
ଠିକ, ଆହା, ଠିକ,
ହଇରେ ଯେତେ ଦିନ ରହିଲୁ ତୁ ଗୋପପୁରେ ତ ନ କଲୁ ମୋର ଧନରେ ତୁ ଜାଣ, ଯେବେ ମଥୁରାରେ କରିଲୁ ଭିଆଣ, ମାତ୍ର ପତ୍ର ଖଣ୍ଡିଏ ନ ଦେଲୁ ରେ ନନ୍ଦନ।
ହଁ ହଁ
କାନ୍ଦି କାନ୍ଦି ମା ଯଶୋମତୀ ନୟନରୁ ନୀର ବହି ଯାଉଅଛି, ଆଜ୍ଞା ନୟନ ନୀରରେ ଧ୍ୱଜ ଝୁଲୁଅଛି।
ହଁ,
ଏ ଯୋଉ କାନ୍ଦି କାନ୍ଦି ଯଶୋଦା ଯେତିକ କାନ୍ଦିଲେ, ଆଖି ଅଶ୍ରୁ ଜଳରେ ତାଙ୍କର ସର୍ବାଙ୍ଗ ଶରୀରଟା ଯାକ ତିନ୍ତି ଯାଇଥିଲା।
ଯେତେବେଳେ ସେତିକି ତିନ୍ତି ଗଲା
ତେଣୁ ମୁଁ ଶ୍ରଦ୍ଧାରେ ଆପଣଙ୍କୁ ପଚାରିଥିଲି, ଥିଲୁ ଯେ କଲୁନି ଏ ମଥୁରା ଗୋପନଗରରେ ଯେତେ ଦିନ ରହିଲୁ ଜାଗତି କଲୁନି, ମଥୁରାକୁ ଗଲୁ ଯେ ପତ୍ର ଖଣ୍ଡେ ହେଲେ ଦେଲୁନି।
আচ্ছা।
ତେଲୁଣ
ତେଣୁକରି ଆଜି ମା ଯଶୋମତୀ କାନ୍ଦି କାନ୍ଦି ଅଶ୍ରୁପାତରେ ସର୍ବାଙ୍ଗ ଶରୀରଟାକୁ ତିନ୍ତି ଯାଇଛି। ଏ ପ୍ରଶ୍ନ ଗୋଟିକ ପଚାରିଥିଲି, ଆଉ ଯାହା ହଉ ମୋର ବଡ଼ ଭାଇ ବଡ଼ ସ୍ୱାଦର ଭାବରେ ବୁଝେଇଛନ୍ତି।